ରାୟଗଡ଼ା ନିଖିଲ ହତ୍ୟା ମାମଲା, ବିହାର ଔରଙ୍ଗାବାଦ ମଦନପୁର ଅଞ୍ଚଳରୁ 3 ଅଭିଯୁକ୍ତଙ୍କୁ ଗିରଫ କଲା ରାୟଗଡ଼ା ପୋଲିସ। ସବୁ ଅଭିଯୁକ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ଓଡ଼ିଶା। ବଲାଙ୍ଗୀର ଆକ୍ସନ ମୋଡ୍ରେ ଜିଲ୍ଲାପାଳ, ଏସ୍ପି। ବିଭିନ୍ନ ବାଲିଘାଟରେ ମିଳିତ ଚଢ଼ାଉ। 10 ହାଇୱା ସହ 2 ଜେସିବି ଜବତ। ଆକ୍ସନକୁ ଦେଖି ବାଲି ମାଫିଆ ଛାନିଆ। ବାଲେଶ୍ୱର ଜିଲ୍ଲା ଖଇରାରେ ମୋରମ ମାଫିଆଙ୍କ ଆତଙ୍କରାଜ। କନିଷ୍ଠ ଖଣି ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଟେକା ପଥର ଫିଙ୍ଗି ଗାଡ଼ି କାଚ ଭାଙ୍ଗିଲେ, ଜୀବନରୁ ମାରିଦେବାକୁ ଧମକ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଆଜି ବି ରାଜ୍ୟର ସବୁ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍। ରାତିରୁ ଅପେକ୍ଷା କରି ଠିଆ ହୋଇଛନ୍ତି ଗ୍ରାହକ। ସେପଟେ ତେଲ ସରିଯିବାରୁ ଚିଲିକାରେ ଫସିଲେ 40 ଡଙ୍ଗାରେ ଶତାଧିକ ମତ୍ସ୍ୟଜୀବୀ। ଓଡ଼ିଶାରେ ଜୁନ୍ 10ରୁ 13 ସୁଦ୍ଧା ପହଞ୍ଚିପାରେ ମୌସୁମୀ। ପାଣିପାଗ ବିଭାଗର ଆକଳନ। ଆସନ୍ତା 24 ଘଣ୍ଟାରେ ଆଣ୍ଡାମାନ ଛୁଇଁପାରେ, 26 ବେଳକୁ କେରଳରେ ପଶିବ। ଏଲନିନୋ ପାଇଁ ଅନିୟମିତ ବର୍ଷା ଆଶଙ୍କା।